ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି-୨୦ ବିଶ୍ୱକପ୍ ଜିତିସାରିଛି। ଆଉ ବିଶ୍ୱକପ୍ ଜିତିବା ପରେ ଏବେ ଦଳର 12 ଜଣ ଖେଳାଳି ବିଶ୍ରାମ ନେଉଛନ୍ତି। ଅନ୍ୟପଟେ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଏକ ଯୁବ ଟିମ୍ ଜିମ୍ବାୱେ ବିପକ୍ଷରେ ସିଜନ ଖେଳୁଛି, ଯେଉଁଠି ଦଳ 5ଟି ଟି-୨୦ ମ୍ୟାଚ୍ ଖେଳିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିମ୍ବାୱେ ବିପକ୍ଷ ସିଜନ ପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତରେ ଯିବ। ଆଉ ସେଠାରେ 3ଟି ଦିନିକିଆ ଏବଂ 5ଟି ଟି-୨୦ ମ୍ୟାଚ୍ ଖେଳିବ। କୁହାଯାଉଛି, ଏହି ସିଜନ ପାଇଁ ରୋହିତ ଶର୍ମା, ବିରାଟ କୋହଲି ଏବଂ ଜସପ୍ରୀତ ବୁମରାଙ୍କୁ ଦଳ ବିଶ୍ରାମ ଦେଇପାରେ। ଆଉ ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ଦାୟିତ୍ୱ ମିଳିପାରେ। ଶ୍ରୀଲଙ୍କା ବିପକ୍ଷ ଏହି ସିଜନରେ ସିଲେକ୍ଟିଭ ଉଭୟ ଫର୍ମାଟ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ଦେଇପାରେ। ଦିନିକିଆରେ ସମ୍ଭବତଃ କେଏଲ୍ ରାହୁଲ ଏବଂ ଟି-୨୦ରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ନେତୃତ୍ୱ ନେଇପାରନ୍ତି। ସୂଚନା ଅନୁଯାୟୀ, ଆସନ୍ତା ସେପ୍ଟେମ୍ବରରୁ ଜାନୁଆରୀ ଭିତରେ ଟିମ୍ ଇଣ୍ଡିଆ 10ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଥିପାଇଁ ଏବେଠୁ ଗେମ୍ ପ୍ଲାନ୍ ପ୍ରସ୍ତୁତ ହେଲାଣି। ଏହି 10ଟି ଟେଷ୍ଟ ପରେ ଦଳ ଚାମ୍ପିୟନ ଟ୍ରଫି ମଧ୍ୟ ଖେଳିବ। Bureau report, Odisha sports.